ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ବାସୁଦେବପୁର ମାଟି, ଯିଏକି ସ୍ୱାଧୀନତା ସଂଗ୍ରାମର ମାଟି, ଶହୀଦର ମାଟି ଏବଂ ତ୍ୟାଗ ବଳିଦାନର ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମର ଏଇ ମଞ୍ଚରୁ ଆମର ଯିଏ ବିକାଶ ପୁରୁଷ, 4.5 କୋଟି ଜନମାନସର ନେତା, ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଧ୍ୟ ଏଇ ମଞ୍ଚରୁ ପ୍ରଣାମ ଜଣାଉଛି। ଏଠି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏ ସମସ୍ତଙ୍କର ଆକର୍ଷଣ, ଏ 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଏବଂ ଏଠି ଅଛନ୍ତି ଆମର ଯେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ତାଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ମୋ ସମ୍ମୁଖରେ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେ ସମସ୍ତ ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ମୋର ସାଂସଦ ପ୍ରାର୍ଥିନୀ ଭାବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଏ ବାସୁଦେବପୁର ମାଟିରେ ଆପଣମାନେ ଆଜି ଯେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଆଜି ବିଜୁ ଜନତା ଦଳର ଯେଉଁ ସଂଗଠନ କେତେ ସୁଦୃଢ଼ ରହିଛି ଏବଂ ଆପଣମାନେ କେତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ଆମର 5T ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଆପଣମାନେ କେତେ ଭଲ ପାଉଛନ୍ତି, ତାହା ଆଜି ଆପଣମାନେ ଦେଖାଇ ଦେଇଛନ୍ତି। ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଯେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି, ତାର ସାରଥୀ ସାଜିଛନ୍ତି ଆମର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ଯୋଜନା ଆଜି ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ମାଆମାନେ ଆଜି ଏ ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତ ହୋଇପାରିଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି 70 ଲକ୍ଷରୁ ଅଧିକ ମହିଳା। ଆଜି ନିଜେ ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ମାଆମାନଙ୍କ ନାଁରେ ରେସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ମାଆମାନେ 10 ଲକ୍ଷ ଆଜି ଚିକିତ୍ସା ସୁବିଧା ପାଉଛନ୍ତି, ଭାଇମାନେ ମଧ୍ୟ 5 ଲକ୍ଷ ପାଉଛନ୍ତି। ଏବଂ ଆମର ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, 2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଯେ ବାସୁଦେବପୁରକୁ ଆମର ଯେ ଜଣେ ସାଧାରଣ ମହିଳାକୁ ବା ମୋତେ ଯେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିବା ଏବଂ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଜଣେ ମହିଳା ଉପରେ ଦ୍ୱିତୀୟ ଥର ଯେ ଭରସା କରିବା ଏତେ ସହଜ କଥା ନୁହେଁ। ମୁଁ ହୃଦୟରୁ ଏହି ମଞ୍ଚରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଭି କେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମୁଁ ସାଂସଦ ହେଲା ପରେ ଆପଣମାନଙ୍କ ହକ୍ ପାଇଁ ମୁଁ ଦିଲ୍ଲୀର ଯାଇ ଦାବି ରଖିଛି। ଏବଂ ଆମର ଯେ ମୁକ୍ତି ବାବୁ ଥିଲେ, ସେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହୋଇଛନ୍ତି, ବାସୁଦେବପୁର ବ୍ଲକକୁ ଦୁଇ ଦୁଇ ଥର ଓଡ଼ିଶାର ଫାଷ୍ଟ କରିଛନ୍ତି। ସେତେବେଳେ ବିଜୟଶ୍ରୀ ରାଉତରାୟ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ଆମ ବାସୁଦେବପୁର ଅଞ୍ଚଳ ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ମୁଁ ମଧ୍ୟ ସାଂସଦ ହେଲା ପରେ ମୁଁ ଆମର ସଂସଦ ଭାବରେ ଅନେକ ପ୍ରଶ୍ନ କରିଛି। ଆମର ଯେଉଁ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଦେଇଛି। ଏଠି ଆମର ଯେ ବାସୁଦେବପୁର ମେଡ଼ିକାଲକୁ ମଧ୍ୟ ଯେ ମହାପ୍ରୟାଣ ଗାଡ଼ି ଦିଆହେଇଛି, ଏଠି ପୋଷ୍ଟମର୍ଟମ ସେଣ୍ଟର ହେଇଛି। ଏହିପରି ଅନେକ ମୁଁ ଦାବି ରଖିଛି। ତେଣୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଏ ବାସୁଦେବପୁର ମାଟି ଆଗାମୀ ଦିନରେ ଏକ ଯେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଆସନ୍ତୁ, ଏଇ ଯେଉଁ ରକ୍ତତୀର୍ଥ ମାଟିରେ, ଯେ ଯେଉଁ ମାଟି ଦିନେ ସ୍ୱାଧୀନତା ସଂଗ୍ରାମରେ ରକ୍ତ ଦେଇଥିଲା, ଆଜି ଆମେ ସେ ମାଟି ଛୁଇଁ ଶପଥ ନେବା, ସଂକଳ୍ପ କରିବା। ଆମେ ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବା ଏବଂ ଆଗାମୀ ଯେଉଁ ଜୁନ୍ 1 ତାରିଖ ଦିନ ଯେ ସମସ୍ତେ ବୁଥକୁ ଯାଇ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ଗୋଟିଏ ଶଙ୍ଖ ହେଉଛି ଆମର ଯେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ଏବଂ ମୁଁ ମଧ୍ୟ ଆପଣମାନଙ୍କର ବୋହୂ ହିସାବରେ, ଆପଣମାନଙ୍କର ଝିଅ ହିସାବରେ ଯେ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ସମସ୍ତେ ଯେ ସ୍ନେହ ଶ୍ରଦ୍ଧାରେ କେବେ ବଞ୍ଚିତ କରିବେ ନାହିଁ। ଯେ ସ୍ୱାଧୀନତାର 75 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ବାସୁଦେବପୁର ଅଞ୍ଚଳରୁ କେହି କେବେ ପାର୍ଲାମେଣ୍ଟକୁ ଯାଇନଥିଲେ। ଆପଣମାନଙ୍କର ଆଶୀର୍ବାଦ ପାଇ ମୁଁ ଆଜି ଦିଲ୍ଲୀ ପାର୍ଲାମେଣ୍ଟକୁ ଯାଇପାରିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଭି କେ ପାଣ୍ଡିଆନ ମହୋଦୟଙ୍କ ପାଇଁ ଆଜି ମୁଁ ଯେ ଦିଲ୍ଲୀ ପାର୍ଲାମେଣ୍ଟକୁ ଯାଇପାରିଛି, ଯେ ଆପଣମାନଙ୍କର ଦାବି ଉପସ୍ଥାପନ କରୁଛି। ତେଣୁ ଆସନ୍ତୁ, ଆମେ ଆଜି ସଂକଳ୍ପ ନେବା ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସମସ୍ତେ ଆମେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବା ଏବଂ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ଯେ ଯେତେ ଝଡ଼ ଆସୁ, ବର୍ଷା ଆସୁ ବା ଖରା ହେଉ, ଆମେ ସମସ୍ତେ ବୁଥକୁ ଯାଇ ଯେ ସମସ୍ତେ ଆମର ମତ ସାବ୍ୟସ୍ତ କରିବା।